ପକାଉଛନ୍ତି, ମମି ବସିକି ଛାଣୁଛନ୍ତି। ପବନଟା ବେଶୀ ହେଉଛି ଲାଗି ନିଆଁ ସବୁ ପଳେଇ ପଳେଇ ଯାଉଛି। ସମସ୍ତେ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲ ଦେଖିବା ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି, ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଯାକି ଆଜି ସଣ୍ଡେ ସ୍ପେଶାଲ୍ ମମିଙ୍କ ହାତ ତିଆରି ଭେଣ୍ଡି ପକା ସନ୍ତୁଳା। ଦେଖିବା ଆଗକୁ କ'ଣ ହେଉଛି। ଚାଲ ମୁଁ ପୂଜା କରିକି ଆସେ, ଆଇଲା ବେଳକୁ ମମି ସନ୍ତୁଳା କରିଦେବେ। ଆଉ ବାକି ତ ଇଟିଲି ସବୁ ଅଛି, ସୋଦ ଅଛି, କରିଦେଲେ ପିଲାମାନେ ସମସ୍ତେ ଖାଇବେ। ଗୀତ ବୋଲୁଛି ବିଲୁମା। କ'ଣ ଗୀତ ବୋଲୁଛ? ଆ ଦେଖ, ତା ଶାଶୁ ସବୁ ଚା ନେଉଛନ୍ତି, ଚା ମୁଢ଼ି। ଏଠି ଯାଇକି ପରିବା କଟା ହେଇଛି, ସନ୍ତୁଳା ହେବ। ମମି ମାନେ ମୁଁ ଦେଖିନି କେବେ ବି ଶୁଣିନି ଭେଣ୍ଡି ପକେଇକି ସନ୍ତୁଳା କରେ। ମମି ଆମର ନୂଆ କରିଥିଲେ, ଆମେ ନଥିଲୁ କେହି, ମମି କରିଥିଲେ। ବାପା କହୁଛନ୍ତି ଭଲ ହେଇଛି ବୋଲି। ଏ ପରିବା ତ କଟା ହେଇଯାଇଛି, କାଟି ଦେଇଛି। ମମି ଭେଣ୍ଡି ଥୋଇଛନ୍ତି, ପକେଇ ସନ୍ତୁଳା କରିବେ। ତ ଯିବା ଆମେ ପୂଜା କରିକି ଆସି ଆଇଲେ ଦେଖିବା। ଜୟ ଜଗନ୍ନାଥ। ଜଗତର ସମସ୍ତ ମନସ୍କାମନା ପୂରଣ କରି ମୋ କଥା। ପୂଜା ତ ସରିଗଲା, ମାପି ଲଗେଇଥିଲେ, ଯିବା ନେଇଯିବା। ଜୟ ଜଗନ୍ନାଥ। ସନ୍ତୁଳା ଦେଖିବେ, ମମି ତ ଆମର ଗୋଟେ ସନ୍ତୁଳା କରିଦେଇଛନ୍ତି, ଭେଣ୍ଡି ବି ପଡ଼ିଛି ଏଥିରେ। ବାପା ଗାଧେଇ ଗଲେ, ରୁଟି କରିଦେବା। ସେ ଇଟିଲି ସନ୍ତୁଳା ଖାଉଛି, ଖାଲି ଇଟିଲି ଖାଉଛି, ବାପା ସନ୍ତୁଳା ରୁଟି ଖାଉଛି। ତୁ ଖାଇବୁ ସନ୍ତୁଳା? ହେଇ ମଝି ଥୋଇ ଖା, ମୁଁ ଦେବି ଖାଇଲେ। ଆଉ ମୁଁ ନାସ୍ତା କରିବିନି, ତରଭୁଜ ଭଣ୍ଡା ନାସ୍ତା କର। ସେ ମାନେ ଇଏ ଲୋକ ତ ଟିକେ ଲାଗି ଡାଇଟିଂ କରୁଛନ୍ତି, ଫୁଡୁ ଖାଇଲେ। ଆଉ ସମସ୍ତେ ନାସ୍ତା କଲେ, ସେ କହିଲେ ମୁଁ ଭଣ୍ଡା ଆଉ ତରଭୁଜ ଖାଇବି। ସମସ୍ତେ ନାସ୍ତା କରିସାରିଲେ। ଆଉ ଆମ ନାସ୍ତା ମୋର ତ ଉପମା ଇଟଲି ମିଶେଇକି। ମମି ଇଟଲି ଆଉ ସାମ୍ବର ଖାଉଛନ୍ତି। ତେଲୁଗୁ ଦେଶ ବହୁତ ହେଇଥିଲା, ଇଟଲି ସାମ୍ବର ଖାଉଛନ୍ତି। ମୋର ଓଡ଼ିଆ ବୋଲି ମୋର ଚଟଣି ଫଟଣି ରହିଛି, ଚଟଣି ତ ନୁହଁ, ସନ୍ତୁଳା, ଓଡ଼ିଆମାନଙ୍କର ସନ୍ତୁଳା। ମିଶେଇ ଗୋଳେଇକି ଖାଇବା। ଯାଇକି ଗୋଟେ ସନ୍ତୁଳା କରିକି ଗୋଳେଇକିନା ଗଣ୍ଡେଇ ଦେଇଛି, କଣ୍ଡେ ଛାଡ଼ୁଛି, ଖାଇନି। ଉପମା ସନ୍ତୁଳା ମୁଁ କୋଉଠି ଖାଇଥିଲି? ଭୁବନେଶ୍ୱର ଯାଇଥିଲି ଥରେ କବାଡ଼ି ଖେଳିବାକୁ ଆରବି କଲେଜକୁ, ସେଇଠି ଉପମା ସାଙ୍ଗେ ସନ୍ତୁଳା ହେଇଛି, ଘୁଗୁନି ଆଉ ସନ୍ତୁଳା। ସନ୍ତୁଳା ବଢ଼ିଆ ହେଇଛି, ଭେଣ୍ଡି ସନ୍ତୁଳା। ଭେଣ୍ଡି ପଡ଼ିଛି, ମୁଁ ନୂଆ ଦେଖିଲି ଭେଣ୍ଡି ବହୁତ ପଡ଼େ ସନ୍ତୁଳା। ମାନେ ପକେଇଛନ୍ତି, ମାନେ ପଛରେ ପକଉଛନ୍ତି ବୋଧେ, ଲାଗି ନାଳ ହଉନି। ଏଇ ରାଶି ଆଉ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ରଖି ଲୁଣ।
ବ୍ୟସ୍ତ ହନାରେ ଭାଇ, ଯୋଉଠି ଥିବେ ଭଲରେ ଥିବେ, ଠାକୁର ସବୁ ଠିକ୍ କରିଦେବେ।
ଓହୋ, ଏଇ ହଁ, ଏଇ ଫଟୋ ଅଛି ତାର। ହଁ, ସେ ଭିଡ଼ିଓ କଲ୍ ତାଙ୍କ ସାଙ୍ଗରେ ସବୁ।
କେତେ ଟାଟା ସଇଲା ମୁଁ।
ଆମେ ତ ଏଠି ଜୁଆଣି ପକାଉଛନ୍ତି। ଜୁଆଣି ଗୋଟା ପଡ଼ିବ, ଭଜା ହବନି ନୁହଁ? ଭାଜିଦେଲେ ତା ବାସ୍ନା ହବ।
ଆମ ଦାଦା ଥିଲେ ଖା ତାକୁ ସକାଳୁ ଗୋଳେଇକି ପିଉଥିଲେ ଆଉ।
ଚୁଲି ତ ଲାଗିଗଲା। ଆସିକି ପାଇଲେ।
7411993.
ସାର୍ ଆଜି ଅଳ୍ପ ବାଟ ଯାଇଥିଲେ ବୋଲି ପଳେଇ ଆଇଲେଣି। ଏଠି ତ ଭାତ ବସେଇ ଦେଇଥିଲି, ଏବେ ବିରି ଚାଉଳ ଭାତରେ ସେ ରାତି ପୁଣି ପିଠା ହବ। ହଁ।
ବାବା ବି ଚା କରୁଛୁ?
ହଁ, ବାବାଙ୍କ ପାଇଁ ଚା ବସେଇଛି।
ଏ ବାବା ବି ଚା କରିବୁ?
ହଉ, ବାବାଙ୍କ ପାଇଁ କରିଦିଏ, ଚିନି ପକେଇ ଆଉଥରେ ବାବାଙ୍କ ପାଇଁ କରିବି। ପୁଲି ପକାଉଛନ୍ତି, ମମି ବସିକି ଛାଣୁଛନ୍ତି। ପବନଟା ବେଶୀ ହେଉଛି, ଲାଗି ନିଆଁ ସବୁ ପଳେଇ ପଳେଇ ଯାଉଛି। ବସେଇଥିଲି ଗୋଟେ ବଡ଼ି ବି ଭାଜି ଦେଇଛି, ଆଉ ସାମ୍ବର ସନ୍ତୁଳା ଅଛି। ଏଠି ଏଇ ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି ଆଣି ଭେଣ୍ଡି ଆଣିବି, ସବୁ ପୋଡ଼ା ପୋଡ଼ି ହେବ, ପାଣି ହେବ ଅଛି, ସ୍ପେଶାଲ୍ ପାଣି। ବାଇଗଣ ପୋଡ଼ି ସାରିଲାଣି, ଗାଁ ବାଇଗଣ ସବୁ ବଡ଼ି ତ ହେଇଗଲା। ହଁ, ତାଙ୍କର ସେ ତମ ଭାଇ ଟିକେ ଅଲଣା ଖାଇବେ, ତମର ଟିକେ ଲୁଣ ଲଙ୍କା ଦରକାର। କ'ଣ ଲାଗୁଛି?
କିଛି ନାହିଁ।
ସିଏ ତମକୁ ରାଗ ଲୁଣ ଦରକାର, ତାଙ୍କର ରାଗ ବେଶୀ ନୁହଁ। ସେ ବିଲକୁଲ ରାଗ ଲଙ୍କା ତ କରିବେନି। କ'ଣ ହେଇଛି ତମର?
ମୁଁ ତାଙ୍କୁ ସବୁବେଳେ କହିବି, ମୁଁ କହିବି ମୋ ନାନୀ ଗୋଟେ ଥିଲା ବାଇଆଣି, ସେମାନେ ଲଙ୍କା ପକେଇବନି, ଲୁଣ ପକେଇବନି, ଏଇଟା ଖାଇବ। କୁରୁରା ଖାଲି ଅଛି, ଚାଳୁ ଚୋବଉଛି। ତା ପାଖରେ ଆଣି ଥୋଇଲାଣି, ସେ ଖାଇବ ଆଉ ତା ଦାନ୍ତ ଅଛି। ପୁରା ପ୍ୟାକ୍ ହେଇଗଲା। ସାର୍ଙ୍କ ପାଇଁ ବ୍ୟାଗରେ ଥୋଇଦେବା। ମୁଡ଼କୁଲି ବ୍ୟାଗରେ ପ୍ୟାକ୍ ହେଇକି ଥୁଆ ହେଇଗଲା। ସାର୍ ଖାଇବେ, 5ଟାରୁ ଯିବେ କାଲି। ଖାଉଛନ୍ତି ହଁ, ପୁଣି ଟମାଟୋ, କାକୁଡ଼ି, ବଡ଼ି, ସବୁ ଚୁଲି ପୋଡ଼ା, ଆମ୍ବ ସବୁ ଚୁଲି ପୋଡ଼ା। ବସି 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 ପଡ଼ୁଛନ୍ତି ସବୁ ଯାକ ଚୁଲି। ସାର୍ଙ୍କୁ ଦେଇଥିଲି, ତାକୁ ସାର୍ ଖାଇ ଦେଇଛନ୍ତି, ଅଧା ଅଛି। ସାନ ଖାଇଲେନି ତ, ଖାଆନ୍ତିନି ପୋଡ଼ା ପୋଡ଼ି। ଆଉ ତମ ପୁଅ ଲୁଣ କମ୍ ଖାଇବେ, ଲଙ୍କା ଖାଇବେନି ମୂଳରୁ। ସେ ଖାଇବେନି, ସେ ଖାଇବେନି, ଟିକେ ଲେଖା ପଡ଼ିଲେ ଖାଇବେନି। ଆଳୁ, ଆମ୍ବ ସବୁ ଖାଇସାରିଲେଣି। ଚାଲ, ଭାତ, ଡାଲି, ଏଠି ଅଣପାଣି ତ କାକୁଡ଼ି ସବୁ। ଆଜି ଚୁଲି ପୋଡ଼ା ପୁରା ସ୍ପେଶାଲ୍ ଅଣପାଣି। ଦରପୋଡ଼ା ଆଳୁ, ଆମ୍ବ, ବଡ଼ି ବି, ବଡ଼ି ଭାଜିଥିଲି।
ଏ ବଡ଼ି ଚୁଡ଼ା, ବଡ଼ି ଚୁଡ଼ା, ବଡ଼ି ଚୁଡ଼ା, ବଡ଼ି ଚୁଡ଼ାରେ ବଡ଼ି ଚୁଡ଼ା।
ରଖିଥିଲି କାଲି ବି ଏଠି ତ ଯିବି।
अपने सामर्थ्य और अपने
ହଁ।
ଆଉ ଗୋଟା କହିଯିବ।
ନାଇଁ, ଆଉ ଗୋଟେ ଦଉଛି। ଆଉ ବିସ୍କେଟ୍ ତ ଖାଇଲୁନୁ।
ଆଉ ଯେତେବେଳେ ନଥିବ ଖୋଜିବୁ।
ହଁ, ସେଇଟା ଗୋଟେ ମିଠାଟେ। ଏ ଭୋଗ ପିଠା ଗୋଟେ ଖା, ନହେଲେ ମା କରୁଛି।
ରୁହ।
ମା ଚିନି ଦେଇଛି ପିଠାରେ।
ହଁ।
ବୋପା ମା, କିଏ ଆଇସ୍କ୍ରିମ୍ ଖିଆ ମୁହଁ ଯାକ ଭଲ ଭଲ କରିକି। ଖାଲି ପିଠା ଖାଉଛି, ପିଠା ଚଟଣି ପିଠା ଖାଉଛି। ବାପା ମତେ ପିଠା କରିକି ଥୋଇଛି। ସଇଲା ତମର ଖାଇବା ନା ଆଉ ଖାଇବ? ବାପା ଖାଇଛି, ବାପାଙ୍କ ସାଙ୍ଗେ ମୁଁ ଖାଇଦେଉଛି। ଭୋଗ ପିଠା, ତୁଳସୀ ପତ୍ର ପିଠା। ମା, କାଲି ତ ସୋମବାର ହେଇଯିବ ଦୋସା। ରହୁଛି, ନମସ୍କାର। ଦେଖିପାରୁଥିବେ, ଫୁଲ୍ ଅପଡ଼େଟ୍ ଅଛି। ମର୍ଣ୍ଣିଂ ନେଇକି ନାଇଟ୍ ଯାଏଁ ଯାଇକି ବୁଢ଼ୀ ମାଉସୀ କ'ଣ କରୁଛି। ଆଉ ସଣ୍ଡେ ଦିନ ଯାଇକି ମୁଁ ତ ଟିକେ ଲେଟ୍ରେ ପକାଉଛି, କାହିଁକିନା ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ବୋଲି। ତ ମୁଡ଼କୁଲି ହେରିକା ଯେଉଁ ଛଣା ହେଉଛି, ସାର୍ ଯେଉଁ ଯାଉଛନ୍ତି ତ ମାନେ ଗାଡ଼ି ପକେଇ ପକେଇ ତ ନେଉଛି, ତ ସେଥିପାଇଁ କ'ଣ ମାନେ ସ୍ନାକ୍ସ ଉପରେ ଖାଇବେ, ତ ସେଥିଲାଗି ମୁଡ଼କୁଲି ପାଇଁ କହିଥିଲେ। ତ ବାପା ତ ଚକଟୁଛନ୍ତି, ମମି ସଜାଡ଼ିକି ଦେଉଛନ୍ତି, ବାପା ମମି ଦୁଇ ଜଣ ମିଶିକି ଛାଣୁଛନ୍ତି ଦେଖିବେ। ଆଉ ତା ଭିତରେ ବି ସବୁ ମାନେ ଗାଁ ଜିନିଷ ସବୁ ପୋଡ଼ା ହେଇଛି, ଚୁଲି ପୋଡ଼ା, ତା ଟେଷ୍ଟ ଅଲଗା ସବୁ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କିଛି କହିବାକୁ ଚାହୁଁନି। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ତାକୁ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।